ଓଡ଼ିଆରେ ଢଗ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର। ହେଲେ ଏକଥାର ପରିଭାଷା ବଦଳି ଯାଇଛି। ମୁଣ୍ଡ ଝାଳ ତୁଣ୍ଡରେ ଅନ୍ନଦାତା ଫଳାଉଛି ସୁନାର ଫସଲ, ସଭିଙ୍କ ମୁହଁରେ ଯୋଗାଇ ଦେଉଛି ଆହାର। ମୁଣ୍ଡ ଫଟା ଖରା, ହାଡ଼ଭଙ୍ଗା ଶୀତ ଓ ଅବିଶ୍ରାନ୍ତ ବର୍ଷାକୁ ଖାତିର ନ କରି କ୍ଷେତରେ ଫଳାଉଥିବା ଧାନ ଗଣ୍ଡାକ ବିକିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଚାଷୀକୁ। ଖରା କାକରରେ ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଗୋରୁ ଗାଈଙ୍କ ଭୟରେ ଜଗି ବସିଛି ଚାଷୀ। ଏପାଖେ ରାଇସ୍ ମିଲ୍ ଆଗରେ ଲମ୍ବା ଲାଇନ୍ ଲାଗିଛି। ଲୋଡ ହେଉଛି ପଲିଥିନ୍ ବସ୍ତା। ମିଲର ଅଖା ବସ୍ତା ଦେଉନଥିବାରୁ ଚାଷୀ ନିଜସ୍ୱ ଉଦ୍ୟମରେ ଧାନ ଭରୁଛି ପଲିଥିନ୍ ବସ୍ତାରେ। ମିଲର ପ୍ରଦାନ କରିଥିବା ଏ ବସ୍ତାକୁ ଦେଖନ୍ତୁ। ଏମିତି ବସ୍ତା ଯେ ଧାନ ରହିବା ଦୂରର କଥା, ମଣିଷ ଭର୍ତ୍ତି କଲେ ଅନ୍ୟ ପାର୍ଶ୍ୱରେ ବାହାରିଯିବ। ମିଲରଙ୍କ ମନମାନି ବଳି ପଡୁଛି ଚାଷୀଙ୍କୁ। ଟୋକନ ତାରିଖ ଚାଲିଯିବା ଭୟରେ ଚାଷୀ ଚିରା ଅଖା ବସ୍ତା ନେଇ ସିଲାଇ କରି ଧାନ ପକାଉଛନ୍ତି ମଣ୍ଡିରେ। ଘରୁ ମଣ୍ଡି ପର୍ଯ୍ୟନ୍ତ ଲୋଡ ଅନଲୋଡ ସମୟରେ ଚିରା ଫଟା ବସ୍ତାରୁ ଧାନ ଅଧା ଝଡ଼ି ଯାଉଛି। ମଣ୍ଡି ଓ ବାଟରେ ନଷ୍ଟ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ମିଲର ଅଖା ବସ୍ତା ନ ଦେଇ ଚୁପଚାପ ବସି ରହିଛି। ଯୋଗାଣ ବିଭାଗ ବଡ଼ ବଡ଼ିଆ ଅଧିକାରୀ ହାତ ଟେକି ଦେଇଛନ୍ତି। ଚାଷୀଙ୍କ ଅଭିଯୋଗ କଲେ ଶୁଣିବ କିଏ? ବାସୁଦେବପୁର ବ୍ଲକର 22 ଗୋଟି ସେବା ସମବାୟ ସମିତି ରହିଛି। 20ଟି ପ୍ୟାକ୍ସ ସହିତ 7ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ ମଣ୍ଡି ଖୋଲିବା ପାଇଁ ଦିଆଯାଇଛି ଅନୁମତି। 2 ଲକ୍ଷରୁ କ୍ୱିଣ୍ଟାଲ ଧାନ ସଂଗ୍ରହ ହେଲାଣି। ଏହି ମଣ୍ଡିରେ ଧାନ ସଂଗ୍ରହ କରିବା ପାଇଁ ନିଯୁକ୍ତି ପାଇଥିବା ମିଲର ଅଖା ବସ୍ତା ଯୋଗାଇ ଦେବେ। ପ୍ରତି ଧାନ ମଣ୍ଡିକୁ ଅଖା ବସ୍ତା ଯୋଗାଇ ଦେବାକୁ ମିଲରକୁ ସରକାର ଅର୍ଥ ପ୍ରଦାନ କରୁଛନ୍ତି। ହେଲେ ମିଲର ପ୍ରଦାନ କରୁଥିବା ଅଖା ବସ୍ତା ଚିରାଫଟା ହୋଇଥିବା ଯୋଗାଣ ବିଭାଗର ଅଧିକାରୀ କହୁଛନ୍ତି, ବସ୍ତା ଦିଆଯାଉଛି କି ନା ନାହିଁ ଜାଣିନାହାନ୍ତି। ଯୋଗାଣ ବିଭାଗର ଅଧିକାରୀ ମଣ୍ଡି ଗସ୍ତ କରି ଚାଷୀଙ୍କ ବାସ୍ତବ ସ୍ଥିତି ଅନୁଧ୍ୟାନ କରି ଅଖା ବସ୍ତା ଯୋଗାଇ ଦେଲେ ଚାଷୀ ଉପକୃତ ହେବେ।
ଚିରା ବସ୍ତା ମିଲର ସବୁ ଚିରା ବସ୍ତା ଦେଉଛି ଆଉ ପାଇବ। ଟୋକନ ପାଇସାରିଲା ପରେ ମୁଁ ଚିରା ବସ୍ତାରେ କାହିଁକି ଧାନ ପକେଇବି? ଚିରା ବସ୍ତାରେ ଧାନ ପକେଇବିନି ମୁଁ। ଭଲ ବୁରା ଦେଖିକି ବାହାରୁ ହୁଏତ କିଣିବାକୁ ପଡ଼ିବ, କ'ଣ କରିବା? ସେଇଥିପାଇଁ ତ ବଡ଼ ଏଠି ସମସ୍ୟା ହେଉଛି। ଚିରା ବସ୍ତା ସବୁ ମିଲର ପଠଉଛି। ଆଜି କ'ଣ ସେ ଚାଲିବା ଅବସ୍ଥାରୁ ତ ଆମେ ଅଭିଯୋଗ କରୁଛୁ, ଚିରା ବସ୍ତା ଆସୁଛି ଆଉ।
ସାର୍, ଭଲ ବସ୍ତା ତ ନାହିଁ, ଛିଣ୍ଡା ଫିଣ୍ଡା ମିଲ୍ ଦେଉଛନ୍ତି। ଆମେ ତାକୁ ନେଇକି ସେଇ କୁଟା ମୁଟା ଜରି ପାଲ କ'ଣ କାଗଜ ଫାଗଜ ପୁରେଇକି ଇଏ କରି ଆମେ କଲେ। ଆଉ ସାର୍, ଆମେ ନେଇ ଆସୁଛୁ, କରୁଛୁ, ଆଉ 10 ଜଣ ଚାଷୀ କଲେ ସିନା ହୁଅନ୍ତା। ଆଉ ଏମିତି ଆମେ ନେଇ ଯେଉଁ ରେଟ୍ ପଡ଼ିଲା ଆମେ ଦେଇଗଲୁ। ଆମେ ଆଉ ସବୁକୁ ଆମେ ଠୁଳେଇକି ଆଉ କରିପାରିବୁ କି?
ବସ୍ତା ମିଳିଲାନି, ବାଧ୍ୟହତ ଆମେ କିଣିକି ପକେଇଲୁ ବାହାରୁ। 25 ଟଙ୍କା ଲେଖା ଅଖା ବୁରା ପଡ଼ିଲା। ଧାନ ମୋର କରିବ ବାଧ୍ୟହତ ଆମେ ଆଉ କେତେ ଇଏ ଟିପି କଟିଯିବ, ତେଣୁକରି ଆମକୁ ବସ୍ତା ବାହାରୁ କିଣିକି ପକେଇଦେବୁ। ଅଭିଯୋଗ ଆମେ ତ ବୁରା ପାଉନୁ, ଆସି ଅଭିଯୋଗ କରୁଛୁ, ସେ କହୁଛନ୍ତି ବୁରା ତ ଆସୁନାହିଁ, ଆମେ କ'ଣ କରିବୁ? ଆପଣ ଦେଖି ବାହାରୁ ପକାନ୍ତୁ। ବାଧ୍ୟହତ ନେଇ ଆସୁଛୁ କିଣିକି, ଆଉ କ'ଣ।
ବର୍ତ୍ତମାନ ବାସୁଦେବପୁର ମଣ୍ଡିରେ 27ଟା, 20ଟା ପ୍ୟାକ୍ସ, 7ଟା SHG କିଣୁଛନ୍ତି ଧାନ। ଟାର୍ଗେଟ୍ ବର୍ତ୍ତମାନ 2 ଲକ୍ଷ ପାଖାପାଖି କିଣା ହେଇଛି ଧାନ। ମିଲର ବସ୍ତା ଦେଉଛନ୍ତି, କେଉଁ କାଁ କେଉଁଠି ଜାଗାରେ ଦେଇନଥିବେ, ସେ ମଧ୍ୟରୁ ଆସିବ। ମୋ ଜାଣିବା ଭିତରେ ସେମାନଙ୍କୁ ଆମେ ଯେଉଁଠି କମ୍ପ୍ଲେନ୍ ଆସୁଛି ମିଲରଙ୍କୁ କହୁଛୁ, ସେମାନେ ଦେଉଛନ୍ତି ବସ୍ତା। ନୂଆ ବସ୍ତା ଦେବ ବୋଲି ନାହିଁ, ପୁରୁଣା ବସ୍ତା ବି ହେବ, କିନ୍ତୁ ଗନି ବସ୍ତା ଦେବା କଥା। ଏମିତି ନାହିଁ ଯେ ନୂଆ ବସ୍ତା କିଣିକି ଦେବେ। ସେ ତ ୟୁଜ୍ ହେଉଛି ନା ପ୍ରତିବର୍ଷ ସେ ବସ୍ତା ନୂଆ, ସେଇଟା ମୁଁ ଜାଣିନି।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।